କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଆଜାଦି କା ଅମୃତ ମହୋତ୍ସବ ପାଳନର ଅଂଶ ବିଶେଷ ସ୍ୱରୂପ ବିଜ୍ଞାନ ସର୍ବତ୍ର ପୂଜ୍ୟତେ ଶୀର୍ଷକ ସପ୍ତାହବ୍ୟାପୀ ବିଜ୍ଞାନ ମହୋତ୍ସବ ଏବଂ ପ୍ରଦର୍ଶନୀ ଚାଲିଛି। କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟ, ଭାରତ ସରକାରଙ୍କର ମୁଖ୍ୟ ବିଜ୍ଞାନ ପରାମର୍ଶଦାତା କାର୍ଯ୍ୟାଳୟ ଏବଂ ଓଡ଼ିଶା ସରକାରଙ୍କର ବିଜ୍ଞାନ ଓ ବୈଷୟିକ କୌଶଳ ବିଭାଗ ଆନୁକୂଲ୍ୟରେ ଭାରତ ସରକାରଙ୍କର DST, DBT, CSIR, MoS, DAE, DOS, ICMR, AICTE, DRDO, Odisha ବିଜ୍ଞାନ ଏକାଡେମୀ, ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱର ନଲେଜ ଇନୋଭେସନ ସେଣ୍ଟର, କିଟ୍ ଓ କିଟ୍ ଟିବିଆଇ ସହଯୋଗରେ ଅନୁଷ୍ଠିତ ଏହି ବିଜ୍ଞାନ ମହୋତ୍ସବ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାକୁ ଆଗେଇ ନେବା ପ୍ରକ୍ରିୟା ହେଉଛି ବୈଷୟିକ ଜ୍ଞାନକୌଶଳ। ବର୍ତ୍ତମାନ ସମୟରେ ବୈଷୟିକ ଜ୍ଞାନକୌଶଳ ଆମ ଜୀବନର ଅଂଶ ବିଶେଷ ପାଲଟି ଯାଇଛି, ଯାହାକି କରୋନା ମହାମାରୀରୁ ପ୍ରମାଣିତ ହୋଇଛି। ବିଜ୍ଞାନ ଏବଂ ବୈଷୟିକ କୌଶଳ ହେଉଛି ଦୁଇ ହାତ ସଦୃଶ। ଆମେ ଯାହା ଚିନ୍ତା କରୁ ତାହା ବିଜ୍ଞାନ ଏବଂ ଏହାକୁ କାର୍ଯ୍ୟରେ ପରିଣତ କରିବା ହେଉଛି ବୈଷୟିକ ଜ୍ଞାନ। ଛାତ୍ରଛାତ୍ରୀଙ୍କଠାରେ ବୈଜ୍ଞାନିକ ମନୋବୃତ୍ତି ବିକଶିତ କରିବା ସହିତ ଏହାକୁ ଅଭ୍ୟାସରେ ପରିଣତ କରିବା ଉଚିତ। ବିଜ୍ଞାନ ଏବଂ କାରିଗରୀ କୌଶଳର ବିକଶିତ କରି ଏହାକୁ କାମରେ ଲଗାଇବା ଦ୍ୱାରା ଆମର ସ୍ୱାଧୀନତା ସୁରକ୍ଷିତ ରହିପାରିବ। ଆମେ ବିଜ୍ଞାନ ଏବଂ ବୈଷୟିକ ଜ୍ଞାନକୌଶଳକୁ ଆମର ଉନ୍ନତ ମାନର ଜୀବନଧାରଣ ଏବଂ ସମାଜ ପାଇଁ ବ୍ୟବହାର ଉପଯୋଗୀ କରିବା ଦିଗରେ କାର୍ଯ୍ୟ କରିବା ଉଚିତ। ବର୍ତ୍ତମାନ ସମୟରେ ବୈଷୟିକ ଜ୍ଞାନକୌଶଳ ଆମର ଜୀବନର ଅଂଶ ବିଶେଷ ପାଲଟିଛି। ବିଜ୍ଞାନ ଏବଂ ବୈଷୟିକ ଜ୍ଞାନକୌଶଳ ଯୋଗୁଁ ସପ୍ତାହ ବ୍ୟାପୀ ଚାଲିବାକୁ ଥିବା ଏହି ବିଜ୍ଞାନ ମହୋତ୍ସବରେ ଅଗ୍ନି, ଆକାଶ, ପୃଥ୍ୱୀ, ବ୍ରହ୍ମୋସ, ଅସ୍ତ୍ର, ନାଗ ଆଦି ବିଭିନ୍ନ କ୍ଷେପଣାସ୍ତ୍ରର ମଡେଲ ପ୍ରଦର୍ଶିତ ହେବା ସହିତ ଅର୍ଜୁନ ଟ୍ୟାଙ୍କ, ଆର୍ଟିଲେରୀ ଗନ୍ ଭଳି ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଛି। ଏହି ମହୋତ୍ସବରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଆସୁଛନ୍ତି। ସାଧାରଣ ଏବଂ ଜନସାଧାରଣ ଏବଂ ଛାତ୍ରଛାତ୍ରୀ ଏହାକୁ ବୁଲି ଦେଖିବାର ସୁଯୋଗ ପାଇପାରୁଛନ୍ତି।
It's a wonderful opportunity to come here and see the science exhibition. We had a wonderful experience here. We learned a lot of things apart from our textbooks. We learned about astronomy, we learned about satellites and missiles, and we had an overall wonderful experience.
KIIT university ଆସିଛୁ ସାଇନ୍ସ ଏକ୍ଜିବିସନ୍ ଦେଖିବା ପାଇଁ ଆଣ୍ଡ ଏସବୁ ଦେଖିକି ଆମକୁ ବହୁତ ଭଲ ଲାଗୁଛି ଆଣ୍ଡ ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳୁଛି ଆଣ୍ଡ ଆଷ୍ଟ୍ରୋଲୋଜି ଆଣ୍ଡ ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳିଲା, ଯେମିତିକି ଆମେ କେମିତି ନିଜର ଲୋକେସନ୍ ଟ୍ରାକ୍ କରିପାରିବୁ ଆଣ୍ଡ ପୁରୁଣା କାଳରେ କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଉଥିଲା ସାଇନ୍ସ ପାଇଁ। ଆଣ୍ଡ ଆମେ ବେଦିକ୍ ମ୍ୟାଥ୍ସ ବି ଶିଖିଲୁ, ଯେଉଁଟାକି ଆମକୁ ଫ୍ୟୁଚରରେ ବହୁତ ହେଲ୍ପ କରିବ। So overall it was a very amazing experience.
5 ଆଜାଦି ଅମୃତ ମହୋତ୍ସବ ହିସାବରେ ହେଉଛି ଏଇଟା Science Road Showcase 2047 road map। ତ ଏଥିରେ ପିଲାମାନଙ୍କୁ ବହୁତ ଇନ୍ସପିରେସନ୍ କରାହେଉଛି ଯେ ଇଣ୍ଡିଆରେ ଦେଶୀୟ ଯେଉଁ ଜାତିର ଯେଉଁ ଆମର ଅଛି ଟ୍ୟାଙ୍କ ହଉ, ଅର୍ଜୁନ ଟ୍ୟାଙ୍କ, MBT Arjun tank, ତାପରେ ଅଛି ଓଡ଼ିଶା ବିଜ୍ଞାନ ଏକାଡେମୀ, ତାଙ୍କର ଯେଉଁ ଗଣିତ ଟ୍ରିଗୋନୋମେଟ୍ରି ନେଇକି କେମିତି ହାଇଟ୍ ମାପିବ, ଏସବୁ ଜିନିଷ ବି ବୁଝାଉଛନ୍ତି। ଶୁଭେନ୍ଦୁ ସାର୍ ଆସିଛନ୍ତି ପ୍ଲାନେଟୋରିୟମର, ସିଏ ବି ଗୋଟେ ବହୁତ ଆକର୍ଷଣ ସହିତ ଛୁଆଙ୍କୁ ଏନଗେଜ୍ କରୁଛନ୍ତି। ଆଉ ଏପଟେ ଅଛନ୍ତି NIF, national innovation foundation, ଯେଉଁଥିରେ ପାଖାପାଖି 20 ଜଣ ଗ୍ରାସରୁଟ୍ ସାଇଣ୍ଟିଫିକ୍ ଯେଉଁ ମଡ଼େଲ ଗୁଡ଼ା ତିଆରି ହେଇଛି, ସେଥିରେ କେମିତି ଛୋଟ ଛୋଟ ଆଇଡ଼ିଆକୁ ନେଇକି ବଡ଼ ବଡ଼ ପ୍ରଡ଼କ୍ଟ ବାହାରୁଛି ଏବଂ ସୋସାଇଟି ସହିତ କେମିତି ଉପକାର ହେଇପାରୁଛି, ଏଟାକୁ ସେମାନେ ଦେଖୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଭଲ ଏକ୍ଜିବିସନ୍।